ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଡୁମାକୁମ୍ପା ପଞ୍ଚାୟତ ଗୁଡ଼ିପଦର ଗାଁ ନିକଟ ଏକ କେନାଲ ପାଖରୁ ନରକଙ୍କାଳ ଉଦ୍ଧାର। ଖବର ପାଇ ଭଞ୍ଜନଗର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଙ୍କାଳକୁ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ଏଫ୍ଏମ୍ଟିକୁ ପଠାଯାଇଛି। ନରକଙ୍କାଳଟିର ପ୍ରକୃତ ପରିଚୟ ଜଣାପଡ଼ି ନଥିବା ବେଳେ ଗତ ଏକ ମାସ ତଳେ ଉକ୍ତ ଗାଁର ନିଖୋଜ ଜଣେ ବୃଦ୍ଧାଙ୍କର ବୋଲି ପୋଲିସ ସନ୍ଦେହ କରୁଛି। ଗୁଡ଼ିପଦର ଗାଁର ସୁନ୍ଦରୀ ନାଇକ ନିଖୋଜ ନେଇ ଏତଲା ହୋଇଥିଲା। ବୃଦ୍ଧା ଜଣକ ଫୁଲ ତୋଳିବାକୁ ଆସିଥିବା ବେଳେ ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରୁଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଡୁମାକୁମ୍ପା ପଞ୍ଚାୟତ ଗୁଡ଼ିପଦର ଗାଁ ନିକଟ ଏକ କେନାଲ ପାଖରୁ ନରକଙ୍କାଳ ଉଦ୍ଧାର। ଖବର ପାଇ ଭଞ୍ଜନଗର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଙ୍କାଳକୁ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ଏଫ୍ଏମ୍ଟିକୁ ପଠାଯାଇଛି। ନରକଙ୍କାଳଟିର ପ୍ରକୃତ ପରିଚୟ ଜଣାପଡ଼ି ନଥିବା ବେଳେ ଗତ ଏକ ମାସ ତଳେ ଉକ୍ତ ଗାଁର ନିଖୋଜ ଜଣେ ବୃଦ୍ଧାଙ୍କର ବୋଲି ପୋଲିସ ସନ୍ଦେହ କରୁଛି। ଗୁଡ଼ିପଦର ଗାଁର ସୁନ୍ଦରୀ ନାଇକ ନିଖୋଜ ନେଇ ଏତଲା ହୋଇଥିଲା। ବୃଦ୍ଧା ଜଣକ ଫୁଲ ତୋଳିବାକୁ ଆସିଥିବା ବେଳେ ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରୁଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଡୁମାକୁମ୍ପା ପଞ୍ଚାୟତ ଗୁଡ଼ିପଦର ଗାଁ ନିକଟ ଏକ କେନାଲ ପାଖରୁ ନରକଙ୍କାଳ ଉଦ୍ଧାର। ଖବର ପାଇ ଭଞ୍ଜନଗର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଙ୍କାଳକୁ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ଏଫ୍ଏମ୍ଟିକୁ ପଠାଯାଇଛି। ନରକଙ୍କାଳଟିର ପ୍ରକୃତ ପରିଚୟ ଜଣାପଡ଼ି ନଥିବା ବେଳେ ଗତ ଏକ ମାସ ତଳେ ଉକ୍ତ ଗାଁର ନିଖୋଜ ଜଣେ ବୃଦ୍ଧାଙ୍କର ବୋଲି ପୋଲିସ ସନ୍ଦେହ କରୁଛି। ଗୁଡ଼ିପଦର ଗାଁର ସୁନ୍ଦରୀ ନାଇକ ନିଖୋଜ ନେଇ ଏତଲା ହୋଇଥିଲା। ବୃଦ୍ଧା ଜଣକ ଫୁଲ ତୋଳିବାକୁ ଆସିଥିବା ବେଳେ ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରୁଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଡୁମାକୁମ୍ପା ପଞ୍ଚାୟତ ଗୁଡ଼ିପଦର ଗାଁ ନିକଟ ଏକ କେନାଲ ପାଖରୁ ନରକଙ୍କାଳ ଉଦ୍ଧାର। ଖବର ପାଇ ଭଞ୍ଜନଗର ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଙ୍କାଳକୁ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ଏଫ୍ଏମ୍ଟିକୁ ପଠାଯାଇଛି। ନରକଙ୍କାଳଟିର ପ୍ରକୃତ ପରିଚୟ ଜଣାପଡ଼ି ନଥିବା ବେଳେ ଗତ ଏକ ମାସ ତଳେ ଉକ୍ତ ଗାଁର ନିଖୋଜ ଜଣେ ବୃଦ୍ଧାଙ୍କର ବୋଲି ପୋଲିସ ସନ୍ଦେହ କରୁଛି। ଗୁଡ଼ିପଦର ଗାଁର ସୁନ୍ଦରୀ ନାଇକ ନିଖୋଜ ନେଇ ଏତଲା ହୋଇଥିଲା। ବୃଦ୍ଧା ଜଣକ ଫୁଲ ତୋଳିବାକୁ ଆସିଥିବା ବେଳେ ମୃତ୍ୟୁ ହୋଇଥିବା ପୋଲିସ ସନ୍ଦେହ କରୁଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ।